କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଟିକେ ଏପଟ ସେପଟ ହେଇଯାଉଛି, ଡେଲି ବ୍ଲଗ୍ ଆଉ ଆସିପାରୁନି। ଯେତେବେଳେ ଫ୍ରି ହେଉଛି ଟିକେ ବନେଇ ଦେଉଛି ଭିଡ଼ିଓ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ ଆମେ କ'ଣ ଗୋଟେ ସ୍ପେଶାଲ୍ କରିବାକୁ ଚାହୁଁଛୁ, ଦେଖିବା କ'ଣ ହେଉଛି, କରି ହେଉଛି କି ନାହିଁ। ତ ଆଜି ତାଙ୍କର ଅଫିସ୍ ଯେହେତୁ ଛୁଟି ଅଛି, ସଣ୍ଡେ ଅଛି, ଘରେ ଅଛନ୍ତି। ଆମେ ଭାବୁଛୁ ଦୁଇ ଜଣ ଯାକ ମିଶିକି ଆଜି ଚିକେନ୍ ବିରିୟାନୀ ବନେଇବୁ। କ'ଣ ହେଉଛି ଦେଖାଯାଉ। କେବେ କରିନି, ମୁଁ କେବେ କରିନି। ସିଏ ବନେଇଥିଲେ ଭଲ ଲାଗେ, ତାଙ୍କୁ ଆସିଛି, କିନ୍ତୁ ମୁଁ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ କରିବି। ମୁଁ ତାଙ୍କୁ କହିଦେଇଛି, ତ ମୋତେ କହିଦେବ, ମୁଁ କରିବି ଆଜି। ସମସ୍ତେ ଜାଣିଛନ୍ତି ମୋତେ ଚିକେନ୍ ବିରିୟାନୀ ଆସିନି, ମାନେ ଭେଜ୍ ବିରିୟାନୀ ବି ଆସିନି। ତ ମୁଁ ଆଜି ଚିକେନ୍ ବିରିୟାନୀଟି କେମିତି ବନାଉଛି, ତା ଟେଷ୍ଟ କେମିତି ଲାଗୁଛି, ଟିକେ ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ। ତ ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ଯେ କେମିତି ଲାଗୁଛି ଭିଡ଼ିଓ। ମାମା ଏଠି ଦେଖିଲାଣି କ'ଣ ହେଉଛି। ଏଇ ଏଇ, ମୋ ମାମା ଭିଡ଼ିଓ ଦେଖ କହିଦେ। ନମ ନମ କରିଦେଲୁ। ମାମାକୁ ଏବେ ନମ ନମ ଆସିଲାଣି, ତାଳି ତାଳି ଆସିଲାଣି, ତା ତା ଆସିଛି ଆଉ ଟିକଲି ଟିକଲି ଖେଲୁଛି ନା ମାମା? ଆଉ ନାକ ଟେକିକି ଟିକେ ହସି ଦେଉଛି। ଆଉ ଟିକେ ନାକ ଟେକି, ନାକ ଟେକି ଦେଲୁ। ତାକୁ ବଢ଼ିଆ ହସି ଆସିଛି ମାମା। ନାକ ନାକ ହସଟା ଏବେ ଟିକେ ଅପଡ଼େଟ୍ ହେଇଯାଇଛି, ତାର ଟିକେ ନ୍ୟୁ ଭର୍ସନ୍ ପଳେଇ ଆସିଛି। ଏମିତି ନାକ ଟେକି ହସୁଛି। ଏବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମର ଆଜି ବ୍ରେକଫାଷ୍ଟରେ ହେଇଛି ରୁଟି ଆଣ୍ଡ ସନ୍ତୁଳା। ବାପା ମାମା ଖାଇସାରିଲେଣି, ଇଏ ଟିକେ ବାହାରକୁ ଯାଇଛନ୍ତି, ତ ସେ ଆସିଲେ ଆମେ ଦୁଇ ଜଣ ଏକାଠି ଖାଇବୁ। ମୁଁ ମାମା ପାଇଁ ଟିକେ ଖାଲି ଭାତ ବସେଇ ଦେଇଛି, ଯାଉଛି ଦେଖେ ଭାତଟା ଫୁଟିଲାଣି କ'ଣ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଇଏ ଆସିଗଲା ଆମର ଚିକେନ୍। ଏଇଠି ଧୋଇବା। ଏରା କ'ଣ? ଏରା କୋଉ piece? Chicken leg piece. ତ ଏବେ ଏଠି ମୁଁ ପିଆଜକୁ ଛାଣି ନେଉଛି, ସେ ସେପଟେ ଚିକେନ୍ କାମ କରୁଛନ୍ତି। ତ ଆମର ଏବେ ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପଡ଼ୁଛି ଏଥିରେ। ଫାଷ୍ଟ ତେଲ ପକାଇଲେ, ତାପରେ ଲୁଣ, ତାପରେ ଲଙ୍କା ଗୁଣ୍ଡ। ଏଇଟା ଗୋଟେ କ'ଣ ବନେଇବେ ସବୁ। ଏଥିରେ ଯାହା ପଡ଼ୁଛି ସେଥିରେ ବି ସେୟା ପଡ଼ିବ। ଆଉ ତୁ କ'ଣ କରୁଛୁ ମାମା? ତ ଘରେ ଆମର ଯାହା ଯାହା ବି ସବୁ ଗୁଣ୍ଡ ମସଲା ଅଛି, ଯେମିତିକି ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଯାହା ଯାହା ସବୁ ପକାଇ ଦେଇଛନ୍ତି। ତାପରେ ଦହି ପଡ଼ିଛି, ପିଆଜ, କଞ୍ଚା ପିଆଜ ସବୁ ପକାଇକି ମିକ୍ସ କରିଦେଲେ। ଆଉ ଏଥିରେ କିନ୍ତୁ କଞ୍ଚା ପିଆଜ ପଡ଼ିନି। ତାପରେ ଫାଇନାଲି ଅଦା ରସୁଣ ପେଷ୍ଟ ପଡ଼ିଲା। ତାକୁ ଆମର ମିକ୍ସ ହେଇଗଲା ସବୁ। ତାପରେ ଘୋଡ଼େଇକି ରଖାହେଲା। ଏଥିରେ କିଛି ଏକ୍ସଟ୍ରା ପଡ଼ିଛି କଞ୍ଚା ପିଆଜ, ଧନିଆ ପତ୍ର ଏଗୁଡ଼ା। ଆମର ଏସି ସର୍ଭିସିଂ ଚାଲିଛି। ଏସିଟା ବିଲକୁଲ ବି ଥଣ୍ଡା ହେଉନଥିଲା, ସେଥିପାଇଁ ସର୍ଭିସିଂ ହେଉଛି। ଏତେ ଅସନା ହେଇଯାଇଛି, ୟାକୁ ଏବେ କ୍ଲିନ୍ କରାହେବ। ମୁଁ ଆପଣମାନଙ୍କୁ ଯେମିତି ସକାଳେ କହିଥିଲି ଯେ ମୁଁ ଆଜି ବିରିୟାନୀ ବନାଉଛି, ସେଇଟା ଥିଲା ଭୁଲ। ବନେଇବାର ଇଚ୍ଛା ଥିଲା, ବଟ୍ ବନେଇ ପାରିଲି ନାହିଁ। ସେ ତ ସବୁ କରି କୁରା ଦେଲା, ମୋତେ କିଛି ଦେଲେନି। ଜଲ୍ଦି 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 ସବୁ ହେଇଗଲା। ସେଥିପାଇଁ।
ପାଇଁ ମୁଁ ଆଜି ବିରିୟାନୀ ବନେଇ ପାରିଲି ନାହିଁ, ଖାଲି ହେଲ୍ପର୍ ହେଇଗଲି। ସବୁ ଜିନିଷ ରେଡ଼ି କରିଦେଇଛି, କିନ୍ତୁ କିଛି ବନେଇ ପାରୁନାହିଁ। ନେକ୍ସଟ ଟାଇମ୍ ଟ୍ରାଏ କରିବା ଆଉ। ବାପା।
ଏଟା ତଳ ଭାତଟା, ଆଗ ଉପର ଭାତଟା। ପିଆଜ ଟାଣିଥିବ ଗୋଟେ ଜାଗା ଥିବ।
ନା।
ଇଏ ଆଣିଥିବ ହେଲା। ଢାଙ୍କୁଣୀ ଆଣ।
ତ ଏବେ ଆମର ଚିକେନ୍ ବିରିୟାନୀ ରେଡ଼ି। ଆପଣ ସମସ୍ତ ଇନଭାଇଟ୍ କରୁଛି, ଆସିକି ଆମ ସହିତ ଖାଆନ୍ତୁ। ତ ଆମର ଚିକେନ୍ ବିରିୟାନୀ ଏବେ ରେଡ଼ି। ବଢ଼ିଆ ବାସ୍ନା ହେଉଛି, ମସ୍ତ ବାସ୍ନା ହେଉଛି। ତ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ତ ଏବେ ସେ ତ ଯାଇସାରିଲେଣି ଅଫିସ୍, ଘରେ ନାହାନ୍ତି। ଆମେ ବାପା, ମାମା, ମୁଁ ଖାଇବୁ। ଖାଇଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ବି ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? କେତେ ଟେଷ୍ଟି ଦେଖାଯାଉଛି! ଇସ୍, ପୁରା ଝାକାସ୍। ଆଜି ଆମର ଏସି ସର୍ଭିସିଂ ହେଇଯାଇଛି, ସେଥିପାଇଁ ରୁମ୍ଟା ପୁରା କୁଲ୍ କୁଲ୍ ରହୁଛି। ଆସୁନା। ବାପା ଆମର ଲେଗ୍ ପିସ୍ର ଅଧା ଖାଇଛନ୍ତି। ଦିନରେ ଆମର ଯେତିକି ହେଇଥିଲା, ଆହୁରି ଅଧାରୁ ଅଧିକ ବୋଧେ ବଳିଛି। ତ ଆମ ରାତିର ଡିନର୍ ବି ହେଇଯିବ। ଆଜି ଚିକେନଟା କିନ୍ତୁ ପୁରା ମସ୍ତ ହେଇଥିଲା। ତମେ ଲେଗ୍ ପିସ୍ ଆଣିଥିଲ ପାଞ୍ଚଟା ବୋଧେ?
ଚାରିଟା, ଚାରିଟା।
ବା ଚାରିଟା। ତମେ ସକାଳେ ଲେଗ୍ ପିସ୍ ନେଇନ କି? ଆହୁରି ଅଛି ଗୋଟେ ପିସ୍। ଆଜି ଯାହା ବଳିଛି ଦିନର ଖାଇବା, ସେଇଟା ଆମର ଡିନର୍ ହେଇଯିବ। କିନ୍ତୁ ବିରିୟାନୀଟା ଫାଣ୍ଟାଷ୍ଟିକ୍ ଥିଲା। ଯେତେ ବିରିୟାନୀ ଖାଇଛି, ଆଜି ସବୁଠୁ ବେଷ୍ଟ। ତ ଯାହାକୁ ରେସିପି ଦରକାର, ଡାଇରେକ୍ଟ ମୋ ହଜବେଣ୍ଡଙ୍କ ସହିତ କଣ୍ଟାକ୍ଟ କରିବେ। ସେ ଆପଣଙ୍କୁ ରେସିପିଟା ବଢ଼ିଆ ସେ ବୁଝେଇଦେବେ। ମୁଁ ତ ଦେଖିଛି, ଅଧା ଦେଖିଛି। ମୁଁ ଖାଲି ଗୋଟେ ହେଲ୍ପର ଭଳିଆ ଟିକେ କାମ କରୁଥିଲି ନା, ଆଉ ମୁଁ କ'ଣ କରିପାରୁଛି? ନେକ୍ସଟ ଟାଇମ୍ ମୁଁ କରିବି। ତ ଆମେ ଏବେ ଡିନର୍ କରିବା, ଚିକେନ୍ ଲେଗ୍ ପିସ୍। ମା, ଚିକେନଟା କେମିତି ଲାଗିଲା ବିରିୟାନୀ?
ବହୁତ ଟେଷ୍ଟି ହେଇଛି।
ତମକୁ?
ମସ୍ତ।
ତମେ ବନେଇଛ ଆଉ।
ଥରେ ଏମିତି କରିକି ଖାଆନ୍ତୁ।
ଯାହାର ରେସିପି ଦରକାର, ଡାଇରେକ୍ଟ କଣ୍ଟାକ୍ଟ କରିବେ ମିଷ୍ଟର ଡି ସାହୁ। ଖାଇକି ଉଠିକି ପଳେଇଲେ, ମୋର ସରିନି ଏଯାଏ। ଆଉ ଆମର ଏତେ ଗୁଡ଼ିଏ ବଳିଲା ଚାଉଳ, ଖାଇ ହେଉନି।
ଫୋପାଡ଼ିବାକୁ ହିଁ ପଡ଼ିବ, ଆଉ କିଛି ବାଟ ନାହିଁ। ଲୋଭ ତ ଲାଗୁଛି ପ୍ରବଳ, କିନ୍ତୁ କାଲି ସୋମବାର ଯେହେତୁ କେହି ଖାଇବେନି, କ'ଣ କରିବା ଆଉ। ଏବେ ଆମର ଟିକେ ସ୍ପ୍ରାଇଟ୍ ଆସିଯାଇଛି। ବିରିୟାନୀ ସହିତ ଟିକେ ସ୍ପ୍ରାଇଟ୍ ହେଇଗଲେ ମଜା ଆସିଯିବ। ତ ଖାଲି ଚିକେନ୍ ତ ଫିନିଶ୍ କରିଦେବା, ଅଣ୍ଡାଟା ଫିନିଶ୍ କରିଦେବା, ସେତିକି। ଆଉ ଯାହା ରହିଲା ରହିଲା, ଆଉ ବାଧ୍ୟରେ ଏତେ ଖାଇବନି ନା।